ଡ୍ୟାନ୍ସ ବାର୍ ଭିତରେ ପ୍ରକୃତରେ ହୁଏ କ'ଣ? ବାର୍ ଡ୍ୟାନ୍ସରଙ୍କୁ କେଉଁଭଳି କାମ କରିବାକୁ ବାଧ୍ୟ କରାଯାଏ? ଏଭଳି କିଛି ଅକୁହା କଥା କହିବା ସହିତ ନନ୍ଦିଘୋଷ କ୍ୟାମେରା ସାମ୍ନାରେ ମୁହଁ ଖୋଲିଥିଲେ ଦୁଇ ବାର୍ ଡ୍ୟାନ୍ସର। କେବଳ ମୁହଁ ଖୋଲି ନଥିଲେ, କ୍ୟାପିଟାଲ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଯିଏ ବାର୍ ମାଲିକ ଅଛନ୍ତି, ସିଏ ପ୍ରଷ୍ଟିଚ୍ୟୁସନ୍ ପାଇଁ କିଭଳି ଭାବରେ ଯେଉଁମାନେ ଯୁବତୀ ଅଛନ୍ତି ତାଙ୍କୁ ବାଧ୍ୟ କରୁଥିଲେ, ତାର ନମୁନା ମଧ୍ୟ ପ୍ରଦର୍ଶନ କରିଥିଲେ। ଏବଂ ତା ସହିତ ଯେଉଁମାନେ ଗରାଖ ଅଛନ୍ତି ସେଠାକୁ ଆସିବା ବ୍ୟତୀତ ଯେଉଁ ଝିଅମାନେ ରହିଛନ୍ତି ତାଙ୍କୁ ଅଶ୍ଳୀଳ ବ୍ୟବହାର ଦେଖାଇବା, ସେମାନଙ୍କୁ ରାତି ବିତାଇବାକୁ ବାଧ୍ୟ କରିବା, ଏଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ଏବଂ ତାପରେ ପରେ ସେମାନେ ବର୍ତ୍ତମାନ ଭୁବନେଶ୍ବର ଡିସିପିଙ୍କ ଦ୍ବାରସ୍ଥ ହେବାକୁ ଯାଉଛନ୍ତି ଯେ ଥାନାରୁ ଯେହେତୁ ତାଙ୍କୁ ନ୍ୟାୟ ମିଳୁନି, ସେ ଉକ୍ତ ଯିଏ ମାଲିକ ଅଛନ୍ତି ତାଙ୍କ ଗିରଫ କରିବା ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦେବା ଦାବିରେ ଡିସିପିଙ୍କ ଦ୍ବାରସ୍ଥ ହେବାକୁ ଚାହୁଁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ମୁହଁ ଫିଟେଇଥିଲେ କ୍ୟାମେରା ସାମ୍ନାରେ, ଆପଣଙ୍କ ପ୍ରତି ଯାହା ଯାହା ଘଟଣା ଘଟିଥିଲା ତାକୁ ବୟାନ କରିଥିଲେ। ବର୍ତ୍ତମାନ ଆପଣ ଭାବୁଛନ୍ତି ଯେ ଥାନାରୁ ଆପଣଙ୍କୁ ନ୍ୟାୟ ମିଳୁନି, ଆପଣ ଭୁବନେଶ୍ବର ଡିସିପିଙ୍କ ଦ୍ବାରସ୍ଥ ହେବେ, କ'ଣ ପୁରା ଘଟଣା?
ହଁ, ଆମେ ତ କାଲି ସାର୍ଙ୍କ ପାଖକୁ ଯିବୁ, ଡିସିପି ସାର୍ଙ୍କ ପାଖକୁ। ଆମକୁ ନ୍ୟାୟ ଦରକାର, କାହିଁକିନା ଥାନାବାଲାଙ୍କ ପଟୁ କିଛି ବି ରିଆକ୍ସନ୍ ନାହିଁ, କିଛି ବି ନାହିଁ। ତ 4, 5, 6 ଦିନ ହେଲାଣି ଆମେ ଏମିତି ନ୍ୟୁଜ୍ରେ ଶୁଣୁଛୁ, ତାଙ୍କର କମ୍ପ୍ଲେନ୍, ଆମର କମ୍ପ୍ଲେନ୍, ସତଟା ଏବେ ଭାଇରାଲ୍ ହେଉଛି। ସେଇ ତିନି ଜଣଙ୍କ ଝିଅରୁ ଗୋଟେ ଭିଡ଼ିଓ ପୁରା ଭାଇରାଲ୍ ଦେଖିଲେ ଯେ ଗୋଟେ ଗେଷ୍ଟ ପାଖରେ ବସିକି କେମିତି ଡ୍ରିଙ୍କ, ମାନେ କେମିତି କ'ଣ କରୁଛନ୍ତି, ପଇସା କେତେ ଟଙ୍କା ନେବ କ'ଣ ନାହିଁ, ସବୁ କଥା, ଏଇଠି ସପିଂ କରିବି, ଏଇଟା କରେଇଦେବି, ସେଇଟା କରେଇଦେବି, ତୁ ଆସେ। ସେଥିରେ ବି ସପୋର୍ଟ, ଫୁଲ୍ ସପୋର୍ଟ ତ ମାଲିକର, ସେ ଯେଉଁ ପାର୍ଥ, ଓମ, ମୋହନ, ଏମାନେ ପୁରା ଗୋଟିଏ ହେଇକି ଫୁଲ୍ ସପୋର୍ଟ କରନ୍ତି।
ମ୍ୟାଡ଼ାମ୍, ରଙ୍ଗିଲା ବାର୍ ବିରୋଧରେ ଆପଣଙ୍କର ଅଭିଯୋଗ ରହିଛି। କିଛି ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ କିଛି ଯୁବତୀ କିଛି କଷ୍ଟମରଙ୍କ ସହିତ ବସିଛନ୍ତି, ଗୋଟେ ରାତିକୁ କେତେ ଟଙ୍କା କିଏ ନେବ ତାର ଗୋଟେ ଡିଲ୍ ଫାଇନାଲ ହେଉଛି। ପ୍ରକୃତରେ ସେ ଭିଡ଼ିଓ ବିଷୟରେ ଆପଣ ଅବଗତ ଅଛନ୍ତି କି ଯେ କ'ଣ ସେଠି ପ୍ରକୃତରେ ହୁଏ?
ହଁ, ଆମେ ତ ଥିଲୁ, ସେ ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଛି, ମୁଁ ବି ନିଜେ ପାଖରେ ଥିଲି ସେଠି। ଏମିତି ସେ ଯେଉଁ ଗେଷ୍ଟ କହିଲେ ଏତିକି ପଇସା ଦେବି, ସେ ପାର୍ଥ କହିଲା ହଉ ଠିକ୍ ଅଛି, ମୋ ପିଲା ବସନ୍ତୁ, ବସେ, ତାକୁ ବସେଇବାକୁ ଅନୁମତି ଦେଲା। ଯେଉଁ ସେ ଝିଅଟା ବସିଛି, କଥା ହେଉଛି, କେମିତି କ'ଣ କରେ, ଗାଲରେ ହାତ ମାରୁଛି, ଆପଣମାନେ ଦେଖୁଥିବେ କେମିତି ଡ୍ରିଙ୍କ କରୁ, ମାନେ ଗୋଟେ ଗେଷ୍ଟଟାକୁ ମନିଆ ହେଉଛି। ଆଉ ଏଇ ତ ହେଉଛି, ଏମିତି ହେଉଛି ସେଇ ଗ୍ରୀନ୍ ରୁମ୍ରେ ଆଉ ଓଏ ରୁମ୍ରେ, ନିଜର ପାର୍ଥର ଯେଉଁ ହୋଟେଲ ଅଛି।
ଆଚ୍ଛା, ମାଲିକର ଗୋଟେ ହୋଟେଲ ମଧ୍ୟ ଅଛି। ଆପଣ ଆଉ ଗୋଟେ ଅଭିଯୋଗ ଆଣିଥିଲେ, ଯେଉଁ ଚେଞ୍ଜିଂ ରୁମ୍ ରହିଛି, ଗ୍ରୀନ୍ ରୁମ୍ ଯେଉଁଟାକୁ ଆପଣମାନେ କହୁଛନ୍ତି, ସେଠିକି କଷ୍ଟମରମାନଙ୍କୁ ପଠାଯାଏ। ପ୍ରକୃତରେ ସେଠିକି କଷ୍ଟମର ଯିବା ତା କ'ଣ ମାଲିକର ଇସାରା ନଥିଲେ ସେଠି କଷ୍ଟମର ଯାଇପାରନ୍ତା?
ମାଲିକ ଥ୍ରୁରୁ, ମାଲିକ ହିଁ ତ ନିଜେ କହୁଛନ୍ତି ଗ୍ରୀନ୍ ରୁମ୍କୁ ଯାଅ, ଯେହେତୁ ସେଠି କ୍ୟାମେରା ଲାଗିନି, ଗ୍ରୀନ୍ ରୁମ୍ରେ ହିଁ ଯାଅ। ପିଲାମାନେ ଆମର ସେଇଠି ଝିଅ ପିଲାମାନେ ଆଲାଉ ଅଛନ୍ତି, ଆଉ ସେଇଠି ନାହିଁ ସବୁ କରାଯାଏ। ପ୍ଲେନ୍ ବାରେ ଯେହେତୁ କ୍ୟାମେରା ସେଠି କିଛି ଖୋଲମ ଖୋଲା, ତଥାପି କ୍ୟାମେରା ଆଗରେ ଆପଣମାନେ ତ ଦେଖିଲେ ସେ ଝିଅଟାର କେମିତି ଖୋଲମ ଖୋଲା ହେଉଛି ସେ ଯେଉଁ ଗେଷ୍ଟ ସାଥିରେ ବସିକି। ମୋତେ ସାର୍ ଡିସିପି ସାର୍ ହିଁ ମୋର ରିକ୍ୱେଷ୍ଟ ସାର୍, ମୋର କେହି ବି ନାହାନ୍ତି, ମାନେ ନା କେଉଁ ଥାନା ବାଲା ବୁଝୁଛନ୍ତି ନା କିଏ ବି ବୁଝୁଛନ୍ତି। 4-5 ଦିନ ହେଲାଣି ଆମେ ଏଠି ସେଠି ହେଉଛୁ, ଖାଇବା ପିଇବା କିଛି ବି ନାହିଁ ଆମର। ଆମକୁ ଯେଉଁ ଯାକେ ମୋତେ ନ୍ୟାୟ ନ ମିଳିଛି, ମୋତେ ଯେଉଁ ବାଡ଼େଇଛନ୍ତି, ଯେଉଁ ମୋତେ ପଇସା ହକ୍ ପଇସା, ମୁଁ ଯେଉଁ କାମ କରୁଛି, ମୋତେ ପଇସା ପତ୍ର କିଛି ବି ମିଳିନି, ନା ପଇସା ମିଳିଛି ନା ମୋତେ କିଛି ନ୍ୟାୟ ମିଳିଛି, ମୋତେ କିଛି ବି ସାର୍ଙ୍କୁ ଏ କ୍ୟାପିଟାଲ ଥାନାରୁ କିଛି ବି ନାହିଁ।
ଓକେ ମ୍ୟାଡ଼ାମ୍, ଆପଣ ପଶ୍ଚିମବଙ୍ଗରୁ ବିଲଙ୍ଗ କରନ୍ତି। ପୂର୍ବଥର ମଧ୍ୟ ଆପଣ କହିଥିଲେ ଯେ କିଭଳି ଭାବରେ ଆପଣଙ୍କ ପ୍ରତି ଅନ୍ୟାୟ ହେଇଥିଲା। ପ୍ରକୃତ ପକ୍ଷେ ଆପଣ ଅଭିଯୋଗ କରିବା ପରେ ସେମିତି କିଛି ରେସ୍ପନ୍ସ ଆପଣ ତ ଥାନାରୁ ପାଇନାହାନ୍ତି, ଆପଣ ଡିସିପିଙ୍କ ଦ୍ୱାରସ୍ଥ ହେଉଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଯେଉଁ ଫୁଙ୍ଗୁଳା ଦେହରେ ଯୁବତୀଙ୍କ ଉପରେ ସେଠି ଟଙ୍କା ଉଡ଼ାଯାଏ ଏବଂ ଗୋଟେ କଥା ଦେଖାଯାଇଛି ଯେ ଯେତେବେଳେ ଲେଟ୍ ନାଇଟ୍ ହୁଏ ଆପଣଙ୍କୁ ବାଧ୍ୟ କରାଯାଏ କଷ୍ଟମରଙ୍କ ସହିତ ରାତି ବିତାଇବା ପାଇଁ, ଏସବୁ ଡିଲ୍ କିଏ ଫାଇନାଲ୍ କରେ?
मालिक पार्थ, ओम और मोहन मिलके ये सब डील फाइनल होता है। और मोहन सर के पास तो हर लड़की को मतलब जाना ही, मतलब मोहन सर हर लड़की को लेने के लिए चाहते हैं, मतलब रूम को उधर पे एक लॉज है, रंगीला लॉज बोल के एक होटल है, ठीक है, उधर पे लेडीज लोग को लेके जाता है।
ମାନେ ଗୋଟେ ପଟେ ମାଲିକର ଗୋଟେ ଓୟୋ ହୋଟେଲ ରହିଛି ଏବଂ ଆଉ ଗୋଟେ ପଟେ ବାର୍ ରହିଛି। ଆମେ ଯେତିକି ଦୂର ଜାଣିଛୁ ଆଉ ଗୋଟେ ଢାବା ମଧ୍ୟ ରେଷ୍ଟୁରାଣ୍ଟ ଭଳି କାମ ଚାଲେ। ତ ଏସବୁ ଜାଗାରେ କ'ଣ କେବଳ ଏଇ ପ୍ରଷ୍ଟିଚ୍ୟୁସନ୍ ଦେହ ବେପାର ହିଁ ଚାଲେ?
हाँ, ओयो में तो ओयो जो लॉज है उधर पे तो होता है, इधर पे भी तो जो बार का ऊपर का पोर्शन वो भी ओयो ही है, उधर पे भी तो सब ये सब ही चलता है।
ମ୍ୟାଡ଼ାମ୍, ଆପଣ ତ ସେଇଠି କାମ କରୁଥିଲେ, କିଛି ଦିନ ଧରି କାମ କରିଛନ୍ତି। ଯେଉଁ କଥା କୁହାହେଉଛି ଗ୍ରୀନ୍ ରୁମ୍ ଭିତରକୁ କଷ୍ଟମର, ଆପଣଙ୍କ ସହିତ ସେମିତି କେବେ ଘଟଣା ଘଟିଛି କି ଯେତେବେଳେ ଆପଣ ଭିତରେ ଥାଆନ୍ତି କୌଣସି କଷ୍ଟମର ପଳେଇ ଆସେ?
हाँ, हुआ है। तो वो जो मतलब तोड़ फोड़ का उन लोग वीडियो नहीं देख रहा था, दिखा रहा था, वो गेस्ट मतलब ग्रीन रूम के अंदर गया था, इसलिए मैं बोतल तोड़ा था उधर पे।
ठीक है, उधर पे बोतल तोड़ के उसको बोल रहा था लेके जाएगा बोल के, इसलिए मैं वो जो प्लेन बार में जो वीडियो फुटेज वो लोग दिखा रहा है उधर पे जाके वो एक ग्लास तोड़ा था और 2 प्लेट तोड़ा था, वो वीडियो है मतलब।
ଆଚ୍ଛା, ଆଉ ଗୋଟେ କଥା ମ୍ୟାଡ଼ାମ୍, ଆପଣ ଯେତେବେଳେ ବର୍ତ୍ତମାନ ବାର୍ ମାଲିକଙ୍କ ବିରୋଧରେ ବାହାରିଛନ୍ତି, ବାର୍ ମାଲିକଙ୍କ ସପକ୍ଷରେ ମଧ୍ୟ କିଛି ଯୁବତୀ ବାହାରିଛନ୍ତି ଏବଂ ସେମାନଙ୍କର ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି। ପ୍ରକୃତରେ ସେମାନେ କେଉଁଠୁ ବିଲଙ୍ଗ କରନ୍ତି ଏବଂ ସେମାନେ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି? ମାଲିକକୁ ସେଭ୍ କରିବା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି?
वो उधर पे काम कर सकता है, उन लोगों का शायद पैसा फंसा होगा, पैसा अभी भी मिला नहीं होगा, इसलिए मालिक बोला है कि तो मेरे लिए बाहर आ, मैं पेमेंट कर दूंगी। पैसा उन लोगों को पैसा दिखाया होगा। मोहन सर का तो एक ही है पैसा, वो सबको पैसा दिखाता है।
କେବଳ ପଇସା, ତା ସହିତ ଦେହ ମଧ୍ୟ ଦରକାର। କେତେ ଜଣ ଯୁବତୀ ଆପଣ ସେଠି କାମ କରୁଥିଲେ?
8, 8, 9, 8, 9 लड़की।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଅଭିଯୋଗ ପରେ ବର୍ତ୍ତମାନ ସ୍ପେଶାଲ ଟିମ୍ ଗଠନ ହେଇଛି ତିନିଟା, ଯେ ଯେଉଁମାନେ ଏସବୁ ଇଲିଗାଲ କାମ କରୁଛନ୍ତି, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପବ୍ ଖୋଲୁଛନ୍ତି, ଡ୍ୟାନ୍ସ ବାର୍ ଚଲାଉଛନ୍ତି, ସେମାନଙ୍କ ବିରୋଧରେ ଆକ୍ସନ୍ ହେବ। ପ୍ରକୃତ ଆଉ ଗୋଟିଏ କଥା ହେଉଛି, ସିସିଟିଭିରେ ତ ସବୁ ଜିନିଷ କଏଦ ଥିବ। ପୋଲିସ ଯଦି ବର୍ତ୍ତମାନ ସିସିଟିଭିକୁ ସିଜ୍ କରେ ବା ହାର୍ଡ ଡିସ୍କକୁ ସିଜ୍ କରେ, ଆପଣଙ୍କୁ ନ୍ୟାୟ ମିଳିପାରିବ କି? ସବୁ ଜିନିଷ ସାମ୍ନାକୁ ଆସିପାରିବ କି?
हाँ, हम लोगों को जो मारा है ऊपर, मतलब नीचे से दौड़ के ऊपर पे आया है, ऊपर से जो मतलब धक्का मार मार के नीचे लेके आया, रोड पे मारा है, सब आएगा। उन लोग सीसीटीवी फुटेज, मैं अब तो बोल रही हूँ, जिस दिन हम लोग पेमेंट लाने के लिए गया था उस दिन का सीसीटीवी फुटेज क्या है? 2 बजे से 3:30 बजे तक वो सीसीटीवी फुटेज का है, वो अगर आ जाएगा तो सब कुछ प्रूफ हो जाएगा।
ଆଚ୍ଛା, ଆଗକୁ ମ୍ୟାଡ଼ାମ୍ ପାର୍ବଣ ଅଛି, ଆପଣ ବି ବର୍ତ୍ତମାନ ଅନସେଫ୍, କାରଣ ଯେତେବେଳେ ସେମାନେ ଏଭଳି ଇଲିଗାଲ କାମ କରୁଛନ୍ତି ଆପଣଙ୍କର ମଧ୍ୟ ଲାଇଫ୍ ରିସ୍କ ରହିଛି। ତ ଯେତେବେଳେ ଭୁବନେଶ୍ୱର ଡିସିପିଙ୍କର ଆପଣ ଦ୍ୱାରସ୍ଥ ହେବେ, କ'ଣ ଆପଣଙ୍କର ଦାବି ରହିବ?
हम लोग को तो न्याय चाहिए और कुछ नहीं है। हर हम लोगों को कुछ हो जाएगा वो लोग मतलब वो लोग ही जिम्मेदारी होगा, क्योंकि वो लोग इसको उसको बोल रहे हैं कि मार देगा, ये कर देगा, वो कर देगा, तो हम लोग लड़की है ना और बाहर से भी आए हैं, तो हम लोगों का सेफ्टी क्या है इधर पे? मतलब जिसके पास पैसा है उसके वो सब कुछ कर सकता है।
ଓକେ ମ୍ୟାଡ଼ାମ୍, ଏମିତି କେବେ ଆପଣଙ୍କ ସହିତ ବି ହେଇଛି କି ଯେତେବେଳେ ଆପଣ ସେଠି ଥାଆନ୍ତି ଆପଣଙ୍କୁ କୌଣସି ଇଲିଗାଲ କାମ କରିବାକୁ ବାଧ୍ୟ କରାଯାଏ, ଆପଣଙ୍କୁ କୌଣସି ସେକ୍ସ ୱାର୍କ କରିବାକୁ ବାଧ୍ୟ କରାଯାଏ? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେଉଁ ଘରେ ଭଡ଼ା ରହୁଥିଲେ ସେ ମାଲିକ ମଧ୍ୟ ଆପଣଙ୍କୁ ରାତି ବିତେଇବାକୁ ବାଧ୍ୟ କରୁଥିଲା?
ହଁ, ସେଇ ମାଲିକ ହିଁ ବାଧ୍ୟ କରୁଥିଲା। ଯେହେତୁ ମୁଁ ଯେମିତି ସେ ବାଧ୍ୟ କଲା ପରେ ମୁଁ ମନା କରିଛି, ମୋର ନୋ ଏଣ୍ଟ୍ରି କରେଇ ଦେଇଥିଲେ। ଆଉ ବାକି ରହିଲା ଏଜ୍ କଥା, ସେ ଯେଉଁ କହି ମୋହନ ସାର୍ ଯେଉଁ ଆଉ ଦିଦି, ମୁଁ କାଲି ଯେଉଁ ଆମେ ଲାଇଭ୍ରେ ତାଙ୍କୁ ଦେଖୁଥିଲୁ ଏଇ ଭିଡ଼ିଓରେ, ଯେଉଁ ସେ ପିଲାର ବୟସ ହେଇନଥିଲା ବୋଲି ସେ ମିଛଟାରେ ଏମିତି କହୁଛି। ସାର୍, ସେମିତି କିଛି ନାହିଁ, ସବୁର ପ୍ରୁଫ୍ ଅଛି, ସିସି କ୍ୟାମେରା ଫୁଟେଜ୍, ସେଇଟା ହିଁ ଚେକ୍ କରନ୍ତୁ। ଯଦି ପୁଲିସ ମାନେ ଆମ ପ୍ରତି ଅଛନ୍ତି, ନ୍ୟାୟ କରିବା ପାଇଁ ଅଛନ୍ତି, ତ ସେ ନିଜେ ଯାଇକି ଏଇଟା ଦେଖନ୍ତୁ ନା କ୍ୟାମେରା। ଆମେ ତ ନିଜେ କହୁଛୁ ବଡ଼ ପ୍ରୁଫ୍ ଅଛି ସିସି ଫୁଟେଜ୍ କ୍ୟାମେରା ନା, ତ ସେଇଠୁ ହିଁ ତ ସବୁ ଜଣାପଡ଼ିବ କ'ଣ ନାହିଁ କ'ଣ ହେଉଛି ସେ ବାରରେ।
ମାନେ ଆପଣ ଭାବୁଛନ୍ତି କି ଯେହେତୁ ଅଭିଯୁକ୍ତ ଜଣକ ମାଲିକ ନିଜେ, ସେ ନିଜକୁ ବଞ୍ଚେଇବା ପାଇଁ ଅନ୍ୟ ଯେଉଁ ଯୁବତୀମାନେ ଅଛନ୍ତି ତାଙ୍କୁ ମୋହରା ବନାଉଛି?
ହଁ ସାର୍, ଏଇଠି ନା ତ ଏଇଠି ଭଲ ଭାବରେ ଜଣାପଡ଼ୁଛି। ଯେହେତୁ ଆମେ 8 ଜଣ ସେଠି କାମ କରୁଥିଲୁ, ସେଠି 3 ଜଣ ବାହାରିଛନ୍ତି କ'ଣ ପାଇଁ, ଆଉ ବାକି ଜଣ କୁଆଡ଼େ ଗଲେ? କାହିଁକିନା ସେଇଠି ସେ ଜାଗାରେ ହେଉଛି ଅନ୍ୟାୟ ହେଉଛି ବୋଲି 2 ଜଣ 3 ଜଣ ତାଙ୍କ ହାତରେ ଯେଉଁ ସେ ମାଲିକମାନେ କହିଥିବେ ଆମେ ପଇସା ଦେଇଦେବୁ, ଯଦି ବାର ଏଇଠି 5-6 ଦିନ ହେଲାଣି, 3 ଦିନ ହେଲାଣି ବନ୍ଦ ହେଲାଣି, ମୋର ଲସ୍ ହେଲାଣି, ତ ସେମାନଙ୍କୁ ଫୋକସ୍ କରାହେଇଥିବ ଯେ ଏଇଟା କୁହ, ଯେ ଏଇଟା କଲେ ଯାଇକି ଆମକୁ ନ୍ୟାୟ ମିଳିବ। ତାଙ୍କୁ ମାନେ ମିଛଟାରେ ଆମକୁ ତାଙ୍କୁ ଯେଉଁଟା ଆମେ ନ୍ୟାୟ ଯେଉଁଟା ସତ ଜଣାଉଛୁ ସେଇଟା ସେ ମିଛ ବୋଲି ପ୍ରମାଣ କରୁଛନ୍ତି 3 ଜଣ ଯେଉଁ ଝିଅ ଅଛନ୍ତି।
ଓକେ, କ'ଣ ଆପଣଙ୍କର ଫାଇନାଲ ଦାବି କ'ଣ ରହିବ?
ଦାବି ତ ଆମେ କାଲି ଡିସିପି ସାର୍ଙ୍କ ପାଖକୁ ଯିବୁ। ସାର୍, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ନ୍ୟାୟ ଦରକାର, ମୋତେ ଆଉ କିଛି ବି ଦରକାର ନାହିଁ। ଯଦି ଭିଡ଼ିଓରେ ସାର୍ ଦେଖିପାରିବେ ତ ମୋତେ ନ୍ୟାୟ ହିଁ ଦରକାର। ମୁଁ ତାଙ୍କ ଗୋଡ଼ ତଳେ ବି ପଡ଼ିଯିବି, ମୋର କିଛି ବି ନାହିଁ। ମୁଁ ଡେଲି ସାର୍ ଏଇ 5-6 ଦିନ 7 ଦିନ ହେଲାଣି ମୋ ଘର ରିଲେଟିଭ୍ ବି ମୋତେ ଦେଖୁଛନ୍ତି ଭିଡ଼ିଓରେ, ଯେଉଁ ଜାଗା ମୁଁ ଏତେ ବଡ଼ ବାହାରକୁ ଆସିଲି, ମିଡ଼ିଆ ଆଗରେ ଆଇଲି, ସତଟା ଜଣେଇଲି, ଯଦି ସତଟା ସିଏ ଜାଣିପାରିବେନି କି ମାନେ ଚୋରମାନେ ଯେଉଁ ଧରା ନ ପଡ଼ିବେ, ତ ଆମେ ଲାଭ ଥାଏ, ମରିଯିବା ହିଁ ଠିକ୍।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ସେଠି ରହୁଥିଲେ, ଯାହା କହୁଥିଲେ, ଯେଉଁ ଯୁବତୀମାନେ ଅଛନ୍ତି ସେମାନଙ୍କୁ କେତେ ଟଙ୍କା ଆକ୍ଚୁଆଲି ଡିମାଣ୍ଡ କରାଯାଏ ଓ ସେଥିରୁ ଆପଣଙ୍କୁ କିଛି ମିଳେ ନା ମାଲିକ ସବୁ ପଇସା ନେଇଯାଏ ଯେଉଁଟାକୁ ସେକ୍ସ ୱାର୍କରେ ବ୍ୟବହାର କରାଯାଏ?
वो मतलब जो लोग डील करता है उसको पता होगा, जो लड़की जाता है उसको पता होगा, हम लोग कैसे बोलेंगे।
ଆପଣଙ୍କୁ ସେମିତି କିଛି ପଇସା ପତ୍ର ଦିଆଯାଏ ନାହିଁ?
नहीं।
Okay, thank you.
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯୁବତୀମାନେ ଥିଲେ, ତାଙ୍କ ମୁହଁରୁ ହିଁ ଶୁଣୁଥିଲେ ଯେ କିଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଥାନାରେ ଯେତେବେଳେ ଅଭିଯୋଗ ହେଇଛି, ଥାନା ପୋଲିସ ପାଖରେ ଯେତେବେଳେ ଏତଲା ହେଇଛି, ସେତେବେଳେ ପୋଲିସ ଅଭିଯୁକ୍ତକୁ ଗିରଫ କ'ଣ କରିବ, ଓଲଟା ଅଭିଯୁକ୍ତ କିଭଳି ଭାବରେ ଖସିବ ସେଥିପାଇଁ ଅନ୍ୟ ଯୁବତୀମାନଙ୍କୁ ବ୍ୟବହାର କରାଯାଉଛି। ଏଣୁ ଭୁବନେଶ୍ୱର ଡିସିପିଙ୍କର ଯେଉଁ ବାର୍ ଡ୍ୟାନ୍ସରମାନେ ଅଛନ୍ତି ସେମାନେ ଦ୍ୱାରସ୍ଥ ହେବାକୁ ଯାଉଛନ୍ତି, ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଦାବି କରିଛନ୍ତି। ଏହା ସହିତ ତାଙ୍କ ପ୍ରତି ଯେଉଁ ନିର୍ଯ୍ୟାତନା ହେଇଛି କେମିତି ତାଙ୍କୁ ନ୍ୟାୟ ମିଳିବ ସେମାନେ ଡିସିପିଙ୍କ ଦ୍ବାରସ୍ଥ ହୋଇ କହିବାକୁ ଚେଷ୍ଟା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।